ବରଗଡ଼ ଓ ସମ୍ବଲପୁରରେ ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ପଶ୍ଚିମ ଓଡ଼ିଶାର ଟାଣୁଆ ବିଜେପି ନେତା ସୁରେଶ 24ରେ କେଉଁଠାରୁ ଲଢ଼ିବେ, ତାହାକୁ ନେଇ ରାଜନୀତିକ ଅଳିନ୍ଦରେ ରୋଚକ ଆଲୋଚନା ହେଉଛି। ବିଶେଷ କରି ନବ ଦାସଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କକୁ ନେଇ ଭିନ୍ନ ଭିନ୍ନ ସମୀକରଣର ଅବତାରଣା କରାଯାଉଛି। ଏମିତିକି ସେ ବିଜେଡିକୁ ଯାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। 2019ରେ ସୁରେଶ ବିଜେଡିର ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇ ପ୍ରଥମ ଥର ବିଜୟର ସ୍ୱାଦ ଚାଖିଥିଲେ। ବହୁବାର ବିଧାନସଭା ଓ ଲୋକସଭା ନିର୍ବାଚନ ହାରିଥିବା ସୁରେଶ କିନ୍ତୁ ବରଗଡ଼ରେ ବାଜିମାତ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଗତ ସାଧାରଣ ନିର୍ବାଚନରେ ବରଗଡ଼ ସଂସଦୀୟ କ୍ଷେତ୍ରର ଗୋଟିଏ ବି ବିଧାନସଭା ଆସନ ବିଜେପି ଖାତାକୁ ଯାଇନଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ତଥାପି ବି ସୁରେଶଙ୍କ ବିଜୟ ଚମକପ୍ରଦ ହୋଇଥିଲା। ଆଶା କରାଯାଉଥିଲା ସୁରେଶ ଜିତିବା ପରେ ବିଜେପିର ସଂଗଠନ ବଢ଼ିବ। ତେବେ ଫଳ କିନ୍ତୁ ଠିକ୍ ଓଲଟା ହୋଇଛି। ବରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେପିର ଭୋଟ କମି କମି ଚାଲିଛି। ସୁରେଶଙ୍କ ନେତୃତ୍ୱରେ ତିନୋଟି ଉପନିର୍ବାଚନ ଲଢ଼ିଛି ବିଜେପି। ବିଜେପୁରରେ ବିଜେଡି ପାଖାପାଖି ଲକ୍ଷେ ଭୋଟରେ ଜିତିଥିବା ବେଳେ ବ୍ରଜରାଜନଗରରେ ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ତୃତୀୟ ସ୍ଥାନକୁ ଠେଲି ହୋଇଯାଇଥିଲେ। ଏମିତିକି ବିଜେପିର ଅମାନତ ବି ରହିନଥିଲା। ନିକଟରେ ହୋଇଥିବା ପଦ୍ମପୁର ଉପନିର୍ବାଚନରେ ବି ବିଜେପି 42,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିଯାଇଛି। ବ୍ରଜରାଜନଗର ଓ ପଦ୍ମପୁରରେ ବିଜେପିର ଭଲ ଭୋଟ ଥିଲେ ବି ଉପନିର୍ବାଚନର ଫଳାଫଳ ବିଜେପିକୁ ଚିନ୍ତାରେ ପକାଇ ଦେଇଛି, ଯାହାକି ସୁରେଶ ପୂଜାରୀଙ୍କ ନେତୃତ୍ୱ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଓଡ଼ିଶା ବିଜେପିରେ ନୁହେଁ, କେନ୍ଦ୍ରୀୟ ବିଜେପିରେ ବି ଏନେଇ ଚର୍ଚ୍ଚା ହୋଇଥିବା ଜାଣିବାକୁ ମିଳିଛି। ରାଜନୀତିକ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ନବ ଦାସ ଓ ସୁରେଶ ପୂଜାରୀଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଉଛି। କେତେକ ଆଗଧାଡ଼ିର ଗଣମାଧ୍ୟମରେ ବି ଏନେଇ ଖବର ପ୍ରକାଶ ପାଇଛି। ସମ୍ବାଦରେ ପ୍ରକାଶିତ ଖବର ଅନୁଯାୟୀ ସୁରେଶ ବିଜେଡିକୁ ଗଲେ ଆଶ୍ଚର୍ଯ୍ୟ ହେବାର କାରଣ ନାହିଁ। ଯଦି ସେ ବିଜେଡିକୁ ଯାଆନ୍ତି, ତେବେ ବ୍ରଜରାଜନଗରରେ ଦଳ ତାଙ୍କୁ ଟିକେଟ୍ ଦେଇପାରେ। କାହିଁକିନା ସୁରେଶ ପୂର୍ବରୁ ବ୍ରଜରାଜନଗରରୁ ହିଁ ନିର୍ବାଚନ ଲଢ଼ୁଥିଲେ। ସେହିପରି ନବ ଦାସ ଏବେ ନିଜ ଝିଅର ରାଜନୀତିକ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି। ତେଣୁ ସେ ନିଜେ ବରଗଡ଼ ଲୋକସଭା ଆସନରୁ ଲଢ଼ିବା ସହ ଝିଅ ଦୀପାଳି ଦାସଙ୍କୁ ଝାରସୁଗୁଡ଼ାରେ ଲଢ଼ିବାର ସୁଯୋଗ ଦେଇପାରିବେ। ସୁରେଶ ବିଜେଡିକୁ ଯାଆନ୍ତୁ ଅବା ବିଜେପିରେ ରୁହନ୍ତୁ, 24 ଅଙ୍କ ତାଙ୍କ ପାଇଁ ମୁସ୍କିଲ ହେବ ବୋଲି କୁହାଯାଇପାରିବ। Bureau report, Odia spot news.